ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏଥିରେ ଇଣ୍ଡିଆନ୍ ଆର୍ମି ତରଫରୁ ବିଭିନ୍ନ ପ୍ରକାର ପୋଷ୍ଟର ନିଯୁକ୍ତି ଆସିଅଛି। ଏଥିରେ କ୍ଲର୍କ, ମଲ୍ଟିଟାସ୍କିଂ ଷ୍ଟାଫ୍, ଷ୍ଟେନୋଗ୍ରାଫର ଏବଂ କୁକ୍ ପାଇଁ ପୋଷ୍ଟ ରହିଅଛି। ଏଥିରେ ଯୋଗ୍ୟତା ଦେଖିବାକୁ ଗଲେ ଆପଣ ଯଦି 10th pass କରୁଛନ୍ତି, MTS ବା ମଲ୍ଟିଟାସ୍କିଂ ଷ୍ଟାଫର ବିଭିନ୍ନ ପ୍ରକାର ପୋଷ୍ଟରେ ଆପ୍ଲାଏ କରିପାରିବେ କିମ୍ବା କୁକ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, କ୍ଲର୍କ ପୋଷ୍ଟରେ ଆପ୍ଲାଏ କରିପାରିବେ ବା ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫି କିଛି ନାହିଁ, ତେଣୁ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ଅଫଲାଇନ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ଏହି ପୋଷ୍ଟ ପାଇଁ କୌଣସି ପ୍ରକାର ଫିଜିକାଲ ଟେଷ୍ଟ ବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଏହି ପୋଷ୍ଟରେ ଆପଣ କିପରି ଆପ୍ଲାଏ କରିବେ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି କିପରି ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସରେ ମିଳିପାରିବ। ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ଭୁଲିବେ ନାହିଁ। ଚାଲନ୍ତୁ ଏବେ ଯିବା, ଦେଖିବା ଏହାର ଅଫିସିଆଲ ନୋଟିଫିକେସନ କ'ଣ ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ Direct Recruitment of Group C Defence Civilian post ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଦେଖନ୍ତୁ ପୋଷ୍ଟ ଗୁଡ଼ିକ କ'ଣ ରହିଛି ନା ଷ୍ଟେନୋଗ୍ରାଫର, କୁକ୍, MTS ବା ମଲ୍ଟିଟାସ୍କିଂ ଷ୍ଟାଫ, MTS messenger, MTS ସଫାଇବାଲା, ଚୌକିଦାର, ୱାସରମ୍ୟାନ, ଡ୍ରାଫ୍ଟି, ଗାର୍ଡେନର, ଏହିପରି ବହୁତ ଗୁଡ଼ିଏ ପୋଷ୍ଟ ଆସିଅଛି। ଏଥିରେ ଦେଖନ୍ତୁ ପେ ସ୍କେଲ କ'ଣ ରହିଛି। ଲେଭେଲ 4ର ପେ ସ୍କେଲ ରହିଛି, ଯୋଉଟାକି 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଲେଭେଲ 4ର ଦରମା ଆପଣ ପାଇପାରିବେ। ସେହିପରି କୁକ୍ ପୋଷ୍ଟ ପାଇଁ ଲେଭେଲ 2ର ଦରମା ରହିଛି, ଯୋଉଟାକି 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଦେଖନ୍ତୁ, ଯଦି ଷ୍ଟେନୋଗ୍ରାଫର ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ରହିଛି ନା 12th pass. ଯଦି ଆପଣ +2ରେ ଏନି ଷ୍ଟ୍ରିମରେ ପାସ୍ କରୁଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 30 words per minute dictation ରହିଛି। ଟ୍ରାନ୍ସକ୍ରିପସନ କ'ଣ ରହିଛି ନା 50 ମିନିଟ୍ସ ଇଂଲିଶରେ ରହିଛି। ଏଥିରେ କୁକ୍ ପୋଷ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ ନା matriculation pass or equivalent from recognized board or university. ଯଦି ଆପଣ 10th pass କରୁଛନ୍ତି, ତାହେଲେ ଆପଣ ଏଇ କୁକ୍, MTS, multitasking ଷ୍ଟାଫର variety of post, ଯୋଉଟାକି ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ସେଇ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 18 ବର୍ଷ, 18 ଇୟର୍ସ, ଆଣ୍ଡ ମ୍ୟାକ୍ସିମମ୍ ରହିଛି 25 ବର୍ଷ, 25 ଇୟର୍ସ ରହିଛି। ଏଥିରେ ଆପଣ ଦେଖିପାରୁଥିବେ ଟୋଟାଲ ପୋଷ୍ଟ ଷ୍ଟେନୋଗ୍ରାଫର ପାଇଁ ପାଞ୍ଚ ଗୋଟି ରହିଛି, କୁକ୍ ପାଇଁ ଏକ ଗୋଟି, ମଲ୍ଟିଟାସ୍କିଂ ଷ୍ଟାଫ ଯୋଉଟାକି ମେସେଞ୍ଜର ପାଇଁ ଏକ ଗୋଟି, MTS messenger ଯୋଉଟାକି ପାଞ୍ଚ ଗୋଟି ରହିଛି, MTS ସଫାଇବାଲା, ଚୌକିଦାର, ୱାସରମ୍ୟାନ, ଡ୍ରାଫ୍ଟି, ଗାର୍ଡେନର, ଏହିପରି 21 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ ଅନରିଜର୍ଭ ପାଇଁ 18 ବର୍ଷରୁ 25 ବର୍ଷ ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ ଥିବେ ତାହେଲେ ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 25 ବର୍ଷ। ସେହିପରି OBC ଥିଲେ ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ 28 ବର୍ଷ। SC ST ମାନଙ୍କ ପାଇଁ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 30 ବର୍ଷ। ସେହିପରି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ ମିନିମମ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ 35। ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ଥିବେ ତାହେଲେ 35, OBC ଥିଲେ 38 ବର୍ଷ, SC ST ଥିଲେ 40 ବର୍ଷ। ଦେଖନ୍ତୁ ଏଥିରେ ଆପଣ କିପରି ଆପ୍ଲାଏ କରିପାରିବେ ନା ଏଥିରେ ଏହି ଆପ୍ଲିକେସନ ଫର୍ମାଟଟି ରହିଛି। ଏହି ଆପ୍ଲିକେସନ ଫର୍ମାଟକୁ ଫିଲ୍ଅପ୍ କରିବେ ଏବଂ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଏଥିରେ ଆପ୍ଲିକେସନ ଫର୍ମାଟରେ ନେମ୍ ଅଫ୍ the post ଲେଖିବେ, ଆଡଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, name of the candidate, father's name, mother's name, ଏଥିରେ ଆପଣଙ୍କର ପାସ୍ ଫଟୋକୁ ଫିକ୍ସ କରିବେ। ତାପରେ ଏଥିରେ ଏଜ୍ ଲେଖିବେ, ଆପଣଙ୍କର ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ଏଥିରେ ଦେବେ। ତାପରେ ୱାର୍କ ଏକ୍ସପିରିଏନ୍ସ ଯଦି ଅଛି ଦେବେ। ତାପରେ କ'ଣ ରହିଛି ନା ନେମ୍, ଫାଦର୍ସ ନେମ୍ ଏସବୁ ଫିଲ୍ଅପ୍ କରିବେ। ତାପରେ ଏଥିରେ ମଧ୍ୟ ପାସ୍ ଫଟୋ ଆଟାଚ୍ କରିବେ। ତାପରେ ଆପ୍ଲିକେସନ ଫର୍ମାଟକୁ ମଧ୍ୟ ସେଣ୍ଡ କରିବା ହବ, ଯୋଉଟାକି ଆଡ୍ରେସ କ'ଣ ରହିଛି ନା ଏଥିରେ ଏଇ ଆଡ୍ରେସରେ ଆପଣ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। The Commanding Officer, 24 Grenadier, Vaishali Nagar, near Vijay Dwar, Jaipur, pin number 302021। ଆପ୍ଲିକେସନଟି send କରିବା ହବ। ଏଥିରେ କ'ଣ କ'ଣ ଆବଶ୍ୟକ ରହିଛି, ଡକୁମେଣ୍ଟର କ'ଣ କ'ଣ ଆବଶ୍ୟକ ରହିଛି ନା ଦେଖନ୍ତୁ 3 ପାସପୋର୍ଟ ସାଇଜ ଫଟୋଗ୍ରାଫ, ତା ସହିତ ସେଲ୍ଫ ଆଟେଷ୍ଟେଡ ଫଟୋ କପି ଅଫ ଆପଣ ସମସ୍ତ ଏଜୁକେସନ କ୍ୱାଲିଫିକେସନର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ ଏବଂ ସେଗୁଡ଼ିକୁ ମଧ୍ୟ ଆପଣ ଆଟାଚ୍ କରିବେ। ତା ସହିତ ଟୁ ସେଲ୍ଫ ଆଡ୍ରେସ ଏନଭଲପ ମଧ୍ୟ 50 ରୁପିସର ଆପଣଙ୍କର ଆପ୍ଲିକେସନ ଫର୍ମାଟ ସହିତ ସେଇଟା ମଧ୍ୟ ରେଜିଷ୍ଟର୍ଡ ପୋଷ୍ଟ କରିବେ। ଏଥିରେ ଆପଣ ରିଟେନ୍ ଟେଷ୍ଟ ହେବ, ଯୋଉଟାକି ଜେନେରାଲ। ସେଥିରେ କ'ଣ କ'ଣ ଆସିବ ନା general intelligence, reasoning, general awareness, numerical aptitude, English language comprehension, skill test, ଏହି ସମସ୍ତ ଗୁଡ଼ିକ ଆପଣଙ୍କର ସିଲାବସରେ ଅଛି। ଆପଣଙ୍କର କୋଶ୍ଚିନ୍ ପେପରଟି ଇଂଲିଶ ଏବଂ ହିନ୍ଦୀରେ ଆସିବ। ଏଇଟା ଥିଲା direct recruitment of Group C Defence civilian post ପାଇଁ। ଚାଲନ୍ତୁ, ଆଉ ଗୋଟେ ନୋଟିଫିକେସନ ରହିଛି, ଦେଖିବା ସେଇଟା କିପରି ରହିଛି। ଏଥିରେ ଆପଣ ଦେଖନ୍ତୁ, ମିନିଷ୍ଟ୍ରି ଅଫ ଡିଫେନ୍ସ ହେଡକ୍ୱାର୍ଟର, ଦକ୍ଷିଣ ଭାରତ ଏରିଆ, ଚେନ୍ନାଇ। ଏଥିରେ କ'ଣ ରହିଛି ନା ଏଥିରେ ଦେଖନ୍ତୁ, LDC clerk ରହିଛି, କୁକ୍ ରହିଛି, MTS ରହିଛି, ଗାର୍ଡେନର ରହିଛି, MTS, multitasking staff messenger ରହିଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ଗାର୍ଡେନର ପାଇଁ ପୋଷ୍ଟ ରହିଛି। ଏଥିରେ ଦେଖନ୍ତୁ, ସାଲାରୀ କ'ଣ ରହିଛି ନା 19,900 ରହିଛି, ତା ସହିତ ଅଦର ଆଲାଉନ୍ସ ମଧ୍ୟ ରହିଛି। ସେହିପରି କୁକ୍ ପାଇଁ 19,900 ରହିଛି ଆଉ MTS ଗାର୍ଡେନର ପାଇଁ 18,000 ରହିଛି। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 25 ବର୍ଷ। ଯଦି SC, ST category ଥିଲେ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 30 ବର୍ଷ। OBC ପାଇଁ ମିନିମମ୍ ଏଜ୍ ରହିଛି 18, ମ୍ୟାକ୍ସିମମ୍ ରହିଛି 28 ବର୍ଷ। ଏଥିରେ ଦେଖନ୍ତୁ, ରିଟେନ୍ ଟେଷ୍ଟ କେଉଁଠାରେ ହେବ ନା place of written test, skill test ଏବଂ typing test, Island Grounds, Chennai 600009, ତାମିଲନାଡୁରେ ରିଟେନ୍ ଟେଷ୍ଟ ହେବ। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି? ଯଦି ଆପଣ +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, LDC clerk ପାଇଁ +2 ରହିଛି ଏବଂ କୁକ୍, MTS post ପାଇଁ ଦଶମ ପାସ୍ ବା 10th pass ରହିଛି। ଯଦି LDC clerk ପାଇଁ ଆପଣ ଦେବେ, ତାହେଲେ ଇଂଲିଶ ଟାଇପିଂ ଯଦି 35 words per minute ଅଛି ଅନ୍ କମ୍ପ୍ୟୁଟର, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। For the post of MTS and cook ପାଇଁ ମେଥଡ ଅଫ୍ ସିଲେକ୍ସନଟି କିପରି ରହିଛି ନା ରିଟେନ୍ ଟେଷ୍ଟ ରହିଛି। ରିଟେନ୍ ଟେଷ୍ଟ କେଉଁ କେଉଁ ସବଜେକ୍ଟ ଆସିବ ନା ଏଥିରେ ରିଟେନ୍ ଟେଷ୍ଟ 2 ଆୱାର୍ସ ରହିଛି ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରହିଛି। ଇଂଲିଶ ଲାଙ୍ଗୁଏଜରେ 50ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। ସେହିପରି ନ୍ୟୁମେରିକାଲ ଆପ୍ଟିଚ୍ୟୁଡରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରହିଛି। ଜେନେରାଲ ଆୱାରନେସରେ 50ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। ଏହି ରିଟେନ୍ ଟେଷ୍ଟଟିର ଡ୍ୟୁରେସନ ରହିଛି 2 ଆୱାର୍ସ। ସେହିପରି ଯଦି ଏଥିରେ ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଯଦି LDC clerk ପାଇଁ ଦେଉଛନ୍ତି, ତାହେଲେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବା ହେବ। ଯଦି ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ରିଟେନ୍ ଟେଷ୍ଟର କୋଶ୍ଚିନ୍ ଗୁଡ଼ିକ 10th, +2 ଓ ITI ର ସିଲାବସରେ ଆସିବ। ଏଥିରେ ଦେଖନ୍ତୁ, method of selection for the LDC clerk ପାଇଁ କ'ଣ ରହିଛି। ଏଥିରେ ଟାୟାର 1 ରିଟେନ୍ ଟେଷ୍ଟ ହେବ। ଏଥିରେ କ'ଣ ରହିଛି? LDC clerk ପାଇଁ ରିଟେନ୍ ଟେଷ୍ଟ, ଏଥିରେ କ'ଣ କ'ଣ ସବଜେକ୍ଟ ରହିଛି ନା reasoning ability, English language, quantitative aptitude, general awareness। ଏଥିରେ 25ଟି କୋଶ୍ଚିନ୍ ପାଇଁ 50 ମାର୍କ। ଇଂଲିଶ ଲାଙ୍ଗୁଏଜ ମଧ୍ୟ ସେହିପରି 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ମଧ୍ୟ 25ଟି କୋଶ୍ଚିନ୍ ପାଇଁ 50 ମାର୍କ ଏବଂ ଜେନେରାଲ ଆୱାରନେସ୍ ମଧ୍ୟ ସେହିପରି 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। ଯଦି ଆପଣ ଟାୟାର 1ରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଟାୟାର 2ଟି ଦେବେ। ଟାୟାର 2ରେ କ'ଣ ରହିଛି ନା section 1, section 2, section 3। Section 1 ହେଉଛି 1 ଆୱାର ଡ୍ୟୁରେସନ, ସେକ୍ସନ 2ରେ ମଧ୍ୟ 1 ଆୱାର, ସେକ୍ସନ 3ରେ 15 ମିନିଟ୍ସ ରହିଛି। ସେକ୍ସନ 1ରେ କ'ଣ କ'ଣ ରହିଛି ନା ମ୍ୟାଥମେଟିକାଲ ଏବିଲିଟି, ଯୋଉଟାକି 30ଟି କୋଶ୍ଚିନ୍ ରହିଛି ଏବଂ ମାର୍କ ରହିଛି 90 ମାର୍କ। ସେହିପରି ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସରେ 30ଟି କୋଶ୍ଚିନ୍ ପାଇଁ 90 ମାର୍କ ରହିଛି। ତାପରେ ରହିଛି ସେକ୍ସନ 2। ସେକ୍ସନ 2ରେ ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ ରହିଛି, 40ଟି କୋଶ୍ଚିନ୍ ପାଇଁ 120 ମାର୍କ ରହିଛି। ଜେନେରାଲ ଆୱାରନେସରେ 20ଟି କୋଶ୍ଚିନ୍ ପାଇଁ 60 ମାର୍କ ରହିଛି। ଏଥିରେ ତିନୋଟି ସେକ୍ସନ ରହିଛି। ତିନୋଟି ସେକ୍ସନରେ ସେକ୍ସନ 1ରେ 1 ଆୱାର ଡ୍ୟୁରେସନ, ସେକ୍ସନ 2ରେ ମଧ୍ୟ 1 ଆୱାର, ସେକ୍ସନ 3ରେ 15 ମିନିଟ୍ସ ରହିଛି। 15 ମିନିଟ୍ସ। ଏଇ ସେକ୍ସନ 3ରେ କ'ଣ ରହିଛି ନା 15ଟି କୋଶ୍ଚିନ୍ରେ 45 ମାର୍କ ରହିଛି। ଏଥିରେ କ'ଣ ରହିଛି ନା ଟାଇପିଂ ଟେଷ୍ଟ ରହିଛି, ଯୋଉଟାକି English typing 35 words per minute ରହିଛି। ଯଦି ଆପଣ 35 ୱାର୍ଡସ୍ ପର ମିନିଟ୍ରେ ଟାଇପିଂ କରିପାରିଲେ, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ତାପରେ ଏଇ ପୋଷ୍ଟକୁ କିପରି ଆପ୍ଲାଏ କରିପାରିବେ? ଏଇ ଆପ୍ଲିକେସନ ଫର୍ମାଟକୁ ଟାଇପ୍ କରିବେ, ପ୍ରିଣ୍ଟ କରିବେ ଏବଂ ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଏଇ ଆଡ୍ରେସରେ ସେଣ୍ଡ କରିପାରିବେ। ଏଥିରେ ଦେଖନ୍ତୁ, appointment will initially temporary, 2 ବର୍ଷ ପାଇଁ ଆପଣଙ୍କୁ ପ୍ରୋବେସନ ପିରିୟଡ଼ରେ ରହିବାକୁ ହେବ, ତାପରେ ଆପଣଙ୍କର ପରମାନେଣ୍ଟ ହୋଇପାରିବ। ଏଥିରେ ଆପଣ କିପରି ଆପ୍ଲାଏ କରିବେ ନା ସମସ୍ତ ଏଜୁକେସନ କ୍ୱାଲିଫିକେସନ ସାର୍ଟିଫିକେଟକୁ ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟ କରିବେ, ତାପରେ ଏଇ ଆଡ୍ରେସରେ ସେଣ୍ଡ କରିବେ। Presiding Officer, care of Officer Commanding Troops, Headquarter, ଦକ୍ଷିଣ ଭାରତ ଏରିଆ, ଇସଲାଣ୍ଡ ଗ୍ରାଉଣ୍ଡ, ଚେନ୍ନାଇ 600009, to reach 21 days ଭିତରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏଥିରେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି ନା two copy of recent pass photo, ଯୋଉଟାକି ୱାନ୍ ଆଟେଷ୍ଟେଡ୍ ଅନ୍ ଗେଜେଟେଡ୍ ଅଫିସରଙ୍କ ଆଟେଷ୍ଟ କରିଥିବାକୁ ପଡ଼ିବ। ତା ସହିତ attested copy of certificate Testing proof, age, ସମସ୍ତ ଏଜୁକେସନ କ୍ୱାଲିଫିକେସନ ମଧ୍ୟ ଆଟେଷ୍ଟେଡ କରିବେ। କାଷ୍ଟ ସାର୍ଟିଫିକେଟ ଅଛି, ତାହା ମଧ୍ୟ ଆଟେଷ୍ଟ କରିବେ। ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ ଥିବେ, ସେଗୁଡ଼ିକ ମଧ୍ୟ ଆଟେଷ୍ଟ କରିବେ। ତା ସହିତ ଟୁ ସେଲ୍ଫ ଆଡ୍ରେସ ଏନଭଲପ ମଧ୍ୟ 25 ଟଙ୍କାର ଫିକ୍ସ କରିବେ, ସେଗୁଡ଼ିକ ମଧ୍ୟ ଆବଶ୍ୟକତା ରହିଛି। ତ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି କଣ ରହିଛି। ଏଥିରେ ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିବେ। କେଉଁ ପୋଷ୍ଟ ପାଇଁ ପୋଷ୍ଟ ନେମ୍ ଲେଖିବେ। ଆପଣଙ୍କର ପାସ୍ ଫଟୋକୁ ଏଥିରେ ପେଷ୍ଟ କରିବେ। ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ ବାର୍ଥ, ଜେଣ୍ଡର ଲେଖିବେ, ମ୍ୟାରିଟାଲ ଷ୍ଟାଟସ, ତାପରେ କାଷ୍ଟ ଲେଖିବେ, ପରମାନେଣ୍ଟ ଆଡ୍ରେସ, ମେଲିଂ ଆଡ୍ରେସ ଲେଖିବେ। ତାପରେ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନର ସବୁ ଡିଟେଲ୍ସ ଦେବେ। ତାପରେ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଏକ୍ସପିରିଏନ୍ସ ମଧ୍ୟ ଏଥିରେ ସବୁ ଦେବେ। ତାପରେ ସିଗ୍ନେଚର କରିବେ, ନେମ୍ ଲେଖିବେ, ଡେଟ୍, ପ୍ଲେସ୍ ଲେଖିବେ ଏବଂ ଏତିକି ଚେକ୍ ଲିଷ୍ଟ ଯାହା ଅଛି, ସେଗୁଡ଼ିକ ମଧ୍ୟ ସବୁ ଜେରକ୍ସ କରି ସେଣ୍ଡ କରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।